ଏ ସିମି, ଆ, ଆଜି ମା ଆ। ବ। ତ ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ଏଇଟା ହେଲା ମାନେ 2022 ଫେବୃଆରୀ 14 ତାରିଖ। ଆଜି ସାରା ପୃଥିବୀରେ, ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ, ସବୁ ଜାଗାରେ ଏବେ ଖାଲି ଭ୍ୟାଲେଣ୍ଟାଇନ୍ ଡେ ମନା ହେଉଛି। ବାକି ଇଟା ବି ମନେ ପକାବାର କଥା ଯେ 2019 ଫେବୃଆରୀ 14ରେ କାଣା ହେଇଥିଲା। ସେଦିନ ପୁଲୱାମା ଆଟାକ୍ ହେଇଥିଲା। ପୁଲୱାମା ଆଟାକ୍ରେ ପ୍ରାୟତଃ 40 ମାନେ ଆମର୍ ଯବାନ ଶହୀଦ ହେଇଥିଲେ। ସେଇଦିନ ସୁଇସାଇଡ଼୍ ବମ୍ବର ଆସିକିରି ଏ ଟାଇମ୍ରେ ବମ୍ ଲଗେଇକିରି ବହୁତ ମାନେ ଆମର୍ ଦେଶର ଯବାନ ମାନେ ଶହୀଦ ହେଇଥିଲେ। ସେଇ ଜିନିଷକେ ମନେ ପକାଲେ ମାନେ ଏତ୍କି ଦୁଃଖ ଲାଗୁଛେ। ଆଉ ଆମର୍ ମାନେ ବର୍ତ୍ତମାନ ଯୁବପିଢ଼ି ଖାଲି ଇ ପ୍ରେମରେ ପାଗଳ ଯେନ୍ ହଉଛନ୍, ସେମାନଙ୍କୁ ଖାଲି ଏତ୍କି କହେମି ଯେ ତମମାନେ ହେଲା ଷ୍ଟୁଡ଼େଣ୍ଟ ପାୱାର ହେଲା। ତମେମାନେ ଏବେ ତମର୍ ସମୟକେ ଭଲସେ ବ୍ୟବହାର କର, ଆଉ ନହେଲେ ଜାନିଛ କାଣା ହେବା। ସେ ୱାର୍ଡ଼ଟା ମୁଇଁ କହି ନାଇଁ ପାରେ, କାହିଁକିନା ଗୋଟେ ଗୋଟେ ଶବ୍ଦ ୟୁଟ୍ୟୁବରେ ବହୁତ ଟ୍ରେଣ୍ଡରେ ପଲାଇ ଆସି, ବୁଝିଲ କି ନି? ହଉ, ବାକି ଏଇଟା କହିଲା ଯେ ମୁଇଁ ଆକ୍ଚୁଆଲି ମେନ୍ ଟପିକ୍ ହେଲା ଯେ ଆଜିକା ଯିଏ ବି ଯେନୁ ପାର୍କ ଫାର୍କରେ ଥିବ କି କେନ୍ ଜାଗାରେ ବୁଲାବୁଲି କରୁଥିବ, ଟିକେ ସତର୍କ ହେଇକିରି ଥିବ, ମେନ୍ କରି କପଲ୍ସ ମାନେ, କାହିଁକିନା କେତେବେଳେ ବି ଆମର୍ ବଜରଙ୍ଗ ଦଳର ମେମ୍ବର ଲାଠି ଆଉ ତାଙ୍କର ଅଲଗା ପ୍ରକାର ଅସ୍ତ୍ର ମାନେ ନେଇକିରି ଯିବେ ହେଲା। ଆଉ ଦେଖ, ଟିକେ ସତର୍କ ହେଇକି ରହିବ। ବାକି ମୁଇଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛେଁ ଆମର୍ ମାନେ ଇ ବ୍ଲଗ୍ର ଆମର୍ ଗୋଟେ ନୂଆ ମେମ୍ବର ଏ ନୁ ଅଛେ। ଏ ସିମି, ସିମି, ଇନକା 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 ବେଗ ଇନକା। ଶୁନବାର ନାଇଁ କଥା, ରୁହ, ମୁଁ ଯାଉଛେ ତାର ପାସ୍କେ। ଏ ଦେ ହେଲା, ଇନକା ଇନକା ଇନକା, ଶୁଣ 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 ଶୁଣ, ଇନେ ଶୁଣ, ଇନେ ଶୁଣ। ଇଟା ହେଲା ସିମି, ଦେଖିପାରୁଥିବ ଇଏ। ସିମି, ହାଏ କହିଦେ। ସିମି ହାଏ ନାଇଁ କହେ ଆଜିକା, କାହିଁକିନା ତାର ମୁଡ୍ ଟିକେ ଭଲ୍ ନାଇଁ ଲାଗ। ମୁଡ୍ ଏଥିଲାଗି ଭଲ୍ ନାଇଁନ ଯେ ତାର ବୟଫ୍ରେଣ୍ଡ କିଏ ମିଲବାର୍ ନାଇଁ ତାକେ। ଇଏ ବି ନାହେଲେ ଭ୍ୟାଲେଣ୍ଟାଇନ୍ ଡେ ମନେଇଥିତା। ବାକି କାଁ କର୍ମା, ବିଚରା ଇଏ ବି ସିଙ୍ଗଲ୍ ହେ, ମୁଇଁ ବି ସିଙ୍ଗଲ୍ ହେ। ଆଉ ଯିଏ ଇ ସାଇଡ଼୍ରେ ଅଛେ ଚିନୁ, ଇଏ ବି ସିଙ୍ଗଲ୍ ହେ। ତ ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଟିକେ ସିମି ସାଙ୍ଗେ ଖେଳିଦେମା। ଆମେ ଏବେ ମାନେ ହାଇସ୍କୁଲର ଗ୍ରାଉଣ୍ଡରେ ଅଛୁ, ତ ସିମି ସାଙ୍ଗେ ଟିକେ ଖେଲାଖୁଲି କରିଦଉଛେଁ। ଦେଖୁନ୍ ଭିଡ଼ିଓ।